ସର୍ବପ୍ରଥମେ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆମେ ପ୍ରେରିତ ପୁସ୍ତକ ତାର 14 ଅଧ୍ୟାୟ 8ରୁ 15 ପର୍ଯ୍ୟନ୍ତ ପାଠ କରିବା। ଏଠାରେ କ'ଣ ଲେଖା ହେଇଛି ତାହା ଆମେ ଶିଖିବା। ଯେତେବେଳେ ଆମେ 8 ପଦରେ ଦେଖିବା, ଏଠାରେ ଏପରି ଲେଖା ହେଇଛି, ଲୁସ୍ତ୍ରାରେ ଜଣେ ବ୍ୟକ୍ତି ଥିଲେ, ତାର ପାଦ ଦୁର୍ବଳ ଥିଲା। ତାର ପାଦ ଦୁର୍ବଳ ଥିବା ଯୋଗୁଁ ସେ କେବେ ଚାଲିପାରିନଥିଲେ, କାରଣ ସେ ମାତୃଗର୍ଭରୁ ହିଁ ଖଞ୍ଜ ଥିଲେ। ଏଥିପାଇଁ ସେ ଚାଲିପାରିଲେ ନାହିଁ। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ଦାସ ବା ପ୍ରେରିତ ପାଉଲ ବାକ୍ୟ ପ୍ରଚାର କଲେ, ସେତେବେଳେ ସେ ବ୍ୟକ୍ତି ପାଉଲଙ୍କର ପ୍ରଚାର ଶୁଣି ସେ ବିଶ୍ୱାସ କଲେ ଯେ ମୁଁ ସୁସ୍ଥ ପାଇବି ବୋଲି। ଯେତେବେଳେ ସେ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେଇ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିଥିବା ସମୟରେ ସେଇ ବ୍ୟକ୍ତି ବିଶ୍ୱାସ କଲେ। ତାର ବିଶ୍ୱାସ ଦେଖି ପାଉଲ ତାକୁ ଉଚ୍ଚ ସ୍ୱରରେ କହିଲେ, ତୁମ୍ଭେ ଆପଣା ପାଦରେ ଭାର ଦେଇ ସିଧାରେ ଠିଆ ହୁଅ। ସେଥିରେ ସେହି ଲୋକ ଠିଆ ହେଲା ଏବଂ କୁଦା ମାରି ଚାଲିବାକୁ ଲାଗିଲା। ଦେଖନ୍ତୁ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ। ଈଶ୍ୱର ଆପଣା ଦାସମାନଙ୍କ ଦ୍ୱାରା କିପରି ମହତ ମହତ କର୍ମ କରନ୍ତି, ତାହା ପୁଣି ମନୁଷ୍ୟମାନଙ୍କର ମଙ୍ଗଳ ନିମନ୍ତେ। ଏଥିପାଇଁ ଈଶ୍ୱରଙ୍କ ନାମରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ କେବେ ହେଁ ଲଜ୍ଜିତ ହେବେ ନାହିଁ। ଆଉ ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଦେଖିଲା ପରେ ସେଠାରେ ଲୋକମାନେ ଆଚମ୍ବିତ ହେଲେ ଆଉ କହିଲେ, ଦେଖ ଭାଇମାନେ, ଆମ୍ଭମାନଙ୍କ ମଧ୍ୟରେ ଦେବତାମାନେ ମନୁଷ୍ୟ ରୂପରେ ଓହ୍ଲାଇ ଆସିଲେ ବୋଲି ଲୋକମାନେ କହିଲେ। ଯେତେବେଳେ ଆମେ 12 ପଦରେ ଦେଖିବା, ଏପରି ଲେଖା ହେଇଛି, ସେମାନେ ବର୍ଣ୍ଣବାଙ୍କୁ ବୃହସ୍ପତି ବୋଲି କହିଲେ, ପୁଣି ପାଉଲ ପ୍ରଧାନ ବକ୍ତା ଥିବାରୁ ତାହାକୁ ବୁଧ ବୋଲି କହିଲେ। ଆଉ ବର୍ଣ୍ଣବାକୁ ସେମାନେ ବୃହସ୍ପତି ବୋଲି କହିଲେ, ଆଉ ପାଉଲ ପ୍ରଧାନ ବକ୍ତା ଥିବାରୁ ତାକୁ ବୁଧ ବୋଲି କହିଲେ। ଆଉ ଯେତେବେଳେ 13 ପଦରେ ଦେଖିବା, ଏପରି ଲେଖା ହେଇଛି, ନଗର ସମ୍ମୁଖରେ ଥିବା ବୃହସ୍ପତିଙ୍କ ମନ୍ଦିରର ଯାଜକ କେତେକ ବୃଷ ଓ ପୁଷ୍ପହାର ଦ୍ୱାର ନିକଟକୁ ଆଣି ଲୋକ ସମୂହ ସହିତ ବଳି ଦେବାକୁ ଇଚ୍ଛା କରିଥିଲେ। ଯେତେବେଳେ ଲୋକମାନେ ବର୍ଣ୍ଣବା ଏବଂ ପାଉଲଙ୍କୁ ଦେବତା ବୋଲି ବିଶ୍ୱାସ କଲେ, ଆଉ ଦେବତାମାନେ ମନୁଷ୍ୟମାନଙ୍କ ରୂପରେ ଆମ୍ଭମାନଙ୍କ ମଧ୍ୟରେ ଓହ୍ଲାଇ ଆସିଲେ ବୋଲି ସେମାନଙ୍କର ବିଶ୍ୱାସ ଜାତ ହେଲା, ସେତେବେଳେ ସେଇ ନଗର ସମ୍ମୁଖରେ ଗୋଟିଏ ବୃହସ୍ପତିଙ୍କ ମନ୍ଦିର ଥିଲା। ସେ ମନ୍ଦିରର ଯାଜକ ପୁଷ୍ପହାର ଓ ବୃଷ ନେଇ ବଳିଦାନ କରିବା ପାଇଁ, ସେମାନଙ୍କ ନାମରେ ବଳି ଉତ୍ସର୍ଗ କରିବା ପାଇଁ ସେ ପ୍ରସ୍ତୁତ ହେଲେ। କିନ୍ତୁ ସେତେବେଳେ ପାଉଲ ଓ ବର୍ଣ୍ଣବା ଦେଖିଲେ ଯେ ଲୋକମାନେ ଆମ ନାମରେ ବଳିଦାନ କରିବାକୁ ଯାଉଛନ୍ତି। ସେତେବେଳେ ପାଉଲ ଓ ବର୍ଣ୍ଣବା ଏପରି କଲେ। ଦେଖନ୍ତୁ, ଏଠାରେ ଲେଖା ଅଛି, କିନ୍ତୁ ପ୍ରେରିତମାନେ ଅର୍ଥାତ୍ ବର୍ଣ୍ଣବା ଓ ପାଉଲ ଏହା ଶୁଣି ଆପଣା ଆପଣାର ବସ୍ତ୍ର ଚିରି ଲୋକ ସମୂହ ମଧ୍ୟକୁ ବେଗେ ଦୌଡ଼ି ଯାଇ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହେ ମହାଶୟମାନେ, କାହିଁକି ଏ ସମସ୍ତ କରୁଅଛ? ଆମ୍ଭେମାନେ ମଧ୍ୟ ଆପଣମାନଙ୍କ ପରି ଦୁଃଖ ସୁଖ ଭୋଗୀ ମନୁଷ୍ୟ। ଆପଣମାନଙ୍କ ନିକଟରେ ଏହି ସୁସମାଚାର ପ୍ରଚାର କରିଅଛୁ, ଯେପରି ଆପଣମାନେ ଏହିସବୁ ଅସାର ବସ୍ତୁଠାରୁ ବିମୁଖ ହୋଇ ଜୀବନ୍ତ ଈଶ୍ୱରଙ୍କ ପ୍ରତି ଫେରନ୍ତି। ସେ ଆକାଶ, ପୃଥିବୀ, ସମୁଦ୍ର ଓ ସେ ସବୁରେ ଥିବା ସମସ୍ତ ସୃଷ୍ଟି କରିଅଛନ୍ତି। ଆଉ ଯେତେବେଳେ ଲୋକମାନେ ଏବଂ ସେଇ ଯାଜକମାନେ ବଳି କରିବା ପାଇଁ ଆସିଲେ, ସେତେବେଳେ ବର୍ଣ୍ଣବା ଓ ପାଉଲ ଲୋକମାନଙ୍କ ମଧ୍ୟକୁ ଦୌଡ଼ି ଯାଇ ସେମାନେ କହିଲେ, କାହିଁକି ଏ ପ୍ରକାର କର୍ମ କରୁଅଛ? କାରଣ ଆମେ ମଧ୍ୟ ଆପଣମାନଙ୍କ ପରି ଜଣେ ଦୁଃଖ ସୁଖ ଭୋଗୀ ମନୁଷ୍ୟ, ମାନେ ଆପଣଙ୍କ ପରି ଜଣେ ସାଧାରଣ ମନୁଷ୍ୟ। କେବଳ ଆମେ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଚାର କରୁଛୁ। ସେହି ପ୍ରଚାର ଦ୍ୱାରା, ସେଇ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଲୋକମାନେ ଆରୋଗ୍ୟ ପାଉଛନ୍ତି ବୋଲି ଲୋକମାନଙ୍କୁ କହିଲେ। ଆଉ ସେମାନେ କହିଲେ, ଆପଣମାନେ ଯେପରି ସେହି ଅସାର ବସ୍ତୁମାନଙ୍କ ମଧ୍ୟରୁ ବିମୁଖ ହୋଇ ଜୀବିତ ଈଶ୍ୱରଙ୍କ ନିକଟକୁ ଫେରି ଆସିବେ, ଏଥିପାଇଁ ଆମେ ଈଶ୍ୱରଙ୍କ ବାକ୍ୟ ଆପଣମାନଙ୍କ ନିକଟରେ ପ୍ରଚାର କରୁଛୁ ବୋଲି ପାଉଲ କହିଲେ। ଆଉ ସେ କହିଲେ କ'ଣ?
ଯିଏକି ଆକାଶ, ପୃଥିବୀ ଓ ସମୁଦ୍ର ଏବଂ ତହିଁରେ ଥିବା ସମସ୍ତ ବିଷୟ ସୃଷ୍ଟି କଲେ, ସେହି ଜୀବିତ ଈଶ୍ୱରଙ୍କୁ ନିକଟକୁ ଯେପରି ତୁମ୍ଭେମାନେ ଫେରି ଆସିବ ଏବଂ ବଞ୍ଚିବ, ଏଥିପାଇଁ ଆମେ ସୁସମାଚାର ପ୍ରଚାର କରୁଅଛୁ ବୋଲି ପାଉଲ କହିଲେ। ଆଜିକାଲି ଆମେ ଭାରତ ଦେଶରେ ଦେଖିବାକୁ ପାଉଛୁ ଯେ ଅନେକ ଲୋକମାନେ ନିଜକୁ ବାବା ବୋଲି କହି ସେମାନେ ଲୋକମାନଙ୍କୁ ଏପରି ଭ୍ରାନ୍ତ ଶିକ୍ଷା ଦିଅନ୍ତି। ଆଉ ସେମାନେ ନିଜକୁ ତ ବାବା ବା ଈଶ୍ୱର ବୋଲି କହୁଛନ୍ତି, ଆଉ ସେମାନେ କ'ଣ କରୁଛନ୍ତି? ଲୋକମାନଙ୍କୁ ଦଳ ଗଠନ କରିକିରି ସେମାନେ ଆମ ଦେଶକୁ ଭାଙ୍ଗି ଦେବା ପାଇଁ ଚେଷ୍ଟା କରୁଛନ୍ତି। କେମିତି? ଯେମିତିକି ଭାଇ ଭାଇ ଭିତରେ କଳିର ବୀଜ ବୁଣିବା ଏବଂ ସାହି ପଡ଼ିଶାମାନଙ୍କ ସହିତ ଗଣ୍ଡଗୋଳ କରିବା, ଧର୍ମ ନାମରେ ନେଇ ଲୋକମାନଙ୍କ ସହିତ ବିଶୃଙ୍ଖଳା କରିବା, ଜାଗା ଜାଗାରେ ଦଙ୍ଗା କରିବା, ଆତଙ୍କବାଦୀ ତୁଲ୍ୟ ଆତଙ୍କବାଦୀମାନଙ୍କ ପରି କର୍ମ କରିବା, ଏସବୁ କାର୍ଯ୍ୟ ସେମାନେ କରନ୍ତି ସେ ଦଳର ଲୋକମାନେ। ବିଶେଷ କରି ହିନ୍ଦୁ ଧର୍ମର ଲୋକମାନଙ୍କୁ ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛୁ, ଅନେକ ଜାଗାରେ ସେମାନେ ଏପରି ହିଂସା କରନ୍ତି। ଜାଗା ଜାଗାରେ ଚର୍ଚ୍ଚ ଭାଙ୍ଗି ଦିଅନ୍ତି, ମୁସଲମାନମାନଙ୍କୁ ମାରିଦିଅନ୍ତି, ଖ୍ରୀଷ୍ଟିଆନମାନଙ୍କୁ ମାରିଦିଅନ୍ତି, ଏପରିକି କାହା କାହା ଘରକୁ ତ ସେମାନେ ଭାଙ୍ଗି ଦିଅନ୍ତି। ଏ ଯେଉଁ ବାକ୍ୟ ଆପଣମାନଙ୍କ ସାକ୍ଷାତରେ ମୁଁ ରଖିଅଛି, ତାର ଉଦ୍ଦେଶ୍ୟ ହେଉଛି ଆପଣମାନେ ଯେପରି ବୁଝିପାରିବେ ଯେ ପ୍ରକୃତ ଈଶ୍ୱରଙ୍କୁ ଅନୁଗାମୀମାନେ, ପ୍ରକୃତ ଈଶ୍ୱରଙ୍କୁ ବିଶ୍ୱାସ କରିବା ଲୋକମାନେ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ଅନୁଗାମୀ ହେବା ଲୋକମାନଙ୍କର କର୍ମ ଏ ପ୍ରକାର ନଥାଏ। ସେମାନଙ୍କଠାରେ ଶାନ୍ତି, ପ୍ରେମ, ଆନନ୍ଦ ଏବଂ ପରସ୍ପର ସହିତ ଶାନ୍ତିରେ ରହିବାର ବିଷୟ ଦେଖାଯାଏ। ଏପରି ଗୁଣ ସେମାନଙ୍କଠାରେ ଦେଖାଯାଏ। ଈଶ୍ୱରଙ୍କ ଗୁଣରେ ମନୁଷ୍ୟମାନଙ୍କୁ ପରିଣତ କରିବା ପାଇଁ ସେମାନେ ସୁସମାଚାର ପ୍ରଚାର କରନ୍ତି। ଆମ ଭାରତ ଦେଶର ଲୋକମାନଙ୍କ ତୁଲ୍ୟ ଯଦି ହୋଇଥାନ୍ତେ, ତାହେଲେ ପାଉଲ ଏବଂ ବର୍ଣ୍ଣବା ମଧ୍ୟ ନିଜକୁ ଭଗବାନ ବା ନିଜକୁ ଦେବତା ବୋଲି କହି ଲୋକମାନଙ୍କୁ ଭ୍ରାନ୍ତ ଶିକ୍ଷା ଦେଇଥାନ୍ତେ। କିନ୍ତୁ ସେମାନେ କ'ଣ କହିଲେ? ଆମ୍ଭେମାନେ ଦେବତା ନହୁଁ, କିନ୍ତୁ ଆମେ ଈଶ୍ୱରଙ୍କ ନିମନ୍ତେ କାର୍ଯ୍ୟ କରୁଅଛୁ ବା ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରୁଅଛୁ ବୋଲି ସେମାନେ ଲୋକମାନଙ୍କୁ କହିଲେ। ବନ୍ଧୁଗଣ, ଆପଣ ଯଦି ଏପର୍ଯ୍ୟନ୍ତ ଅବାଟରେ ଅଛନ୍ତି, ଯେଉଁମାନେ କି ପ୍ରକୃତ ଈଶ୍ୱର ନୁହନ୍ତି ସେମାନଙ୍କର ସେବା କରୁଅଛନ୍ତି, ଆଉ ମନୁଷ୍ୟକୁ ଯଦି ଦେବତା ବୋଲି ବିଶ୍ୱାସ କରୁଛନ୍ତି, ଯେଉଁ ବାବାମାନେ କି ଧର୍ମ ନାମରେ ଠିଆ ହୋଇ ଲୋକମାନଙ୍କୁ ଭ୍ରାନ୍ତ ଶିକ୍ଷା ଦେଇ ବିଭିନ୍ନ ପ୍ରକାର ପାପରେ ସେମାନେ ଭାରାକ୍ରାନ୍ତ ହୁଅନ୍ତି ଏବଂ ଜେଲରେ ପଡ଼ିଯାଆନ୍ତି, ସେମାନଙ୍କ କପଟପଣରେ ଆପଣମାନେ ପଡ଼ନ୍ତୁ ନାହିଁ। ଆପଣମାନେ ଶିକ୍ଷା ଗ୍ରହଣ କରନ୍ତୁ, ସଚେତନ ହୁଅନ୍ତୁ ଏବଂ ପ୍ରକୃତ ସତ୍ୟ ମାର୍ଗରେ ଗମନ କରନ୍ତୁ। ଈଶ୍ୱର ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆପଣ ଯେପରିକି ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ, ଶାନ୍ତି ରାଜ୍ୟରେ ଆପଣ ପ୍ରବେଶ କରିପାରିବେ, ଏଥିପାଇଁ ଆପଣ ବର୍ତ୍ତମାନ ସଚେତନ ହୁଅନ୍ତୁ ଏବଂ ମନ ପରିବର୍ତ୍ତନ କରନ୍ତୁ। ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ, ଆପଣଙ୍କ ଜୀବନ ବଞ୍ଚିବ ଏବଂ ଈଶ୍ୱରଙ୍କ ଗୌରବ ହେବ। ଏତିକି କହି ମୁଁ ସମାପ୍ତ କରୁଅଛି। ସମସ୍ତଙ୍କୁ ମୋର ନମସ୍କାର।